ତାପରେ କେସ୍ ହେଲା ଆମର, ଆଉ କମ୍ପ୍ରମାଇଜ୍ କରାହେଲାନି। ସେମିତି କେସ୍ ଚାଲୁଥିଲା, ସେ ଆରେଷ୍ଟ ହେଇକି ବି ଗଲା। ଏବେ ସିଏ କିନ୍ତୁ ପଳେଇ ଆସିଲାଣି, 6 ମାସ ରହିକି ପଳେଇ ଆସିଛି। ଆମର କେସ୍ ଏପର୍ଯ୍ୟନ୍ତ ବି ତୁଟିନି। କେବେ ନୋଟିସ୍ ଆସିବ, ଆମ ପାଖକୁ ଆସିବ, ତାଙ୍କ ପାଖକୁ ବି ଆସିବ, ପୁଣି କେସ୍ ଚାଲିବ। ଆଉ ଆପଣମାନେ ପଚାରୁଛନ୍ତି ସେ ସେକେଣ୍ଡ ମ୍ୟାରେଜ୍ କଲାଣି କି ନାହିଁ ଆଉ ତା ଫଟୋ ଦେଖିବା ପାଇଁ, ମୋ ଭଉଣୀର ହଜବେଣ୍ଡ ଯିଏ, ତା ଫଟୋ ଦେଖିବା ପାଇଁ ଆପଣମାନେ ଏତେ ଥର କହୁଛନ୍ତି ମୋତେ କମେଣ୍ଟରେ। କିନ୍ତୁ ମୁଁ ଯେହେତୁ ମୋ ଭଉଣୀ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ମୁଁ ମୋ ଭଉଣୀର ଫଟୋ ଦେଖାଇ ପାରିବି ବୋଲି ମୁଁ ମୋ ଭଉଣୀର ଫଟୋ ହିଁ ଦେଖାଉଛି। ମୁଁ ତା ଫଟୋ କ'ଣ ପାଇଁ ଦେଖିବା ପାଇଁ ଯିବି, ମୋତେ କୁହନ୍ତୁ ତ? ମୁଁ ଚାହୁଁନି କି ତା ଫଟୋ ଦେଖିବା ପାଇଁ। ତା ଛଡ଼ା ବି କାଳେ କିଛି ପ୍ରୋବ୍ଲେମ୍ ହେବ କି କ'ଣ, ତ ସେଥିଲାଗି ମୁଁ ଚାହୁଁନି କି ସୋସିଆଲ ମିଡ଼ିଆରେ ତା ଫଟୋ ଦେଖିବା ଲାଗି। ସେଥିପାଇଁ ମୁଁ ତା ଫଟୋ ଦେଖାଉନି। ଆଉ ତାଙ୍କ ଝିଅ ହେଲା ଏବେ ତାଙ୍କ ଘରେ ଅଛି, ଆମ ପାଖରେ ନାହିଁ। ଆମ ପାଖରେ ଏଇଥିପାଇଁ ନାହିଁ କି ଯେ ଆମର ତ କେସ୍ କିଛି ଫାଇନାଲ୍ ହେଇନି, ସେଥିପାଇଁ ଆମ ପାଖରେ ନାହିଁ। ଆଉ ତା ଛଡ଼ା ଆମ ଝିଅ ତ ମରିଗଲା ନା, ଆମେ କହନା ମାମା। ଆଉ ଆମ ଝିଅ ତ ଗଲା, ଆମେ କ'ଣ ପାଇଁ ତାଙ୍କ ଝିଅକୁ ଆଣିକି ରଖିବୁ କୁହନ୍ତୁ? ଯେତେବେଳେ ଫାଷ୍ଟ ଫାଷ୍ଟ ଆଣିଲୁ ନା, ମୋ ଭଉଣୀ ମଲା ପରେ ପୁରା ବଢ଼ିଆ ସେ ଦେଇ ଦିଅନ୍ତି। ତାପରେ ସେ ଯେଉଁ ବାହାର ଖାଇବା ବି ଆମ ଘରେ ଆଣିକି ବି ରଖିଲୁ, ଯେଉଁ କ'ଣ ସେରେଲାକ କି ଲାକ୍ଟୋଡେକ୍ସି କ'ଣ ଆଉ ମନେ ନାହିଁ, ଆଣିକି ବି ରଖ, ଲାକ୍ଟୋଜିନି କ'ଣ ଆଣିକି ଘରେ ବି ରଖିଲୁ। ଆମ ଘରେ ଯେତେବେଳେ ସେ ଆସେ, ତାକୁ ମାନେ ଗୋଳିକି ଖୁଆଇବା ପାଇଁ। ଭାରି ଦୁଃଖର କଥା ତା ସେତେବେଳର କଥା ନୁହଁ, ଏବେ ବି ମନେ ପଡ଼ିଯାଉଛି। ତା ମୁହଁ ପୁରା, ଆମ ଆନିର ମୁହଁ ପୁରା ଏବେ ବି ମୋ ଆଖି ଆଗରେ ଦେଖାଯାଉଛି। ମୋ ନାଁ ଅନୁ ବୋଲି ନୁହଁ, ତା ନାଁ ଆନିସା ଦିଆହେଇଛି। ସବୁବେଳେ କହିବ, ମୋ ଭଉଣୀ କହିବ କି ତୋ ଝିଅ ଆଉ ତୋ ସାଙ୍ଗରେ ମୋ ଝିଅର ନାଁ ମ୍ୟାଚ୍ ହେଉଛି, ଆଉ ମୋର ନାଁ ମାମା ହେଇକି କିଛି ବି ମ୍ୟାଚିଂ ନାହିଁ। ମୋ ଝିଅ ନାଁ ହେଲା ଆଦ୍ୟାସା ଥିଲା ନା, ଆଦ୍ୟାସା, ତା ନାଁ ଦିଆ ହେଇଥିଲା ଆନିସା। ଆଉ ମୋ ନାଁ ଅନୁକୁ ତା ନାଁ ବି ଆନି, ତ ସେଥିଲାଗି ଭଲ ଲାଗୁଥିଲା। ଆଉ ତ ସେଥିଲାଗି ଆମର କେସ୍ ଏପର୍ଯ୍ୟନ୍ତ କିଛି ବି ଫାଇନାଲ୍ ହେଇନି। ତ ସେଥିଲାଗି ଆଉ ରହିଲା କି ସିଏ ମ୍ୟାରେଜ୍ କଲାଣି କି ନାହିଁ, ମୁଁ ତ ତାଙ୍କ ବିଷୟରେ ଏତେ କହିପାରିବିନି, ମ୍ୟାରେଜ୍ କଲାଣି କି ନ କଲାଣି। ଆମେ କ'ଣ ପାଇଁ ତାଙ୍କ ଘର କଥା ମୁଣ୍ଡ ପୁରେଇବା ପାଇଁ ଯିବୁ କି ସିଏ କେଉଁଠି ବାହାରିଲା କି ନ ହେଲା, କି ପୋଡ଼ା ହେଲା କି ପୋତା ହେଲା କି ଜଳା ହେଲା କି କ'ଣ ହେଲା, ଆମର କ'ଣ ମିଳିବ ସେଥିରୁ? ତ ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ଯଦି ବି ଆପଣମାନେ ବୁଝିପାରିବେ ଭଲ କଥା। ଆଜିକାଲି ପ୍ରଥମ ମ୍ୟାରେଜ୍ କରିବା ପାଇଁ ଝିଅ ମିଳୁନାହାନ୍ତି। ଆଉ ଯଦି ଜଣେ ମଣିଷ ମାରିବ ପୁଣି କ'ଣ କହିଲେ, ଆପଣମାନେ ଭିଡ଼ିଓରେ ସିନା ଦେଖୁଛନ୍ତି, ମୁଁ ଯେତିକି ଦେଖେଇଲି ଆପଣମାନେ ସେତିକି ଦେଖିଲେ। ମୋ କଥାବାର୍ତ୍ତା ଯଦିଓ କେଉଁଠି ଭୁଲ ହେଲା, ତ ଆପଣମାନେ ମୋତେ କହିଲେ କି ଏମିତି କଥାବାର୍ତ୍ତା କରୁଛ, ଇଏ ସିଏ। ତ ସେମିତି ନା ମୋ ଫ୍ୟାମିଲିକୁ ଆପଣମାନେ ଜାଣିଲେ କି ଜାଣିନାହାନ୍ତି? ତ ଯେତିକି ମୁଁ କହିବି ଆପଣମାନେ ସେତିକି ଜାଣିବେ, ସେତିକି ବୁଝିବେ। ତ ଆମ ଯେତିକି ଆମ କାଷ୍ଟର ନା, ଆମର ଯେତେ ବି ରିଲେଟିଭ୍ ଯେଉଁ ଯେଉଁ ଗାଁରେ ବି ଅଛନ୍ତି, ତ ସମସ୍ତେ ଜାଣିଛନ୍ତି ମୋ ଫ୍ୟାମିଲି କେମିତି, ମୋ ବାପା କେମିତି କି ମୋ ଭଉଣୀ କେମିତି କି କ'ଣ। ତ ସମସ୍ତେ ମୋ ଭଉଣୀ, ଆମ ଭାଇ ଭଉଣୀ କଥା ଛାଡ଼ିଦିଅ ନା, ସମସ୍ତେ ସମସ୍ତେ ଜାଣିଛନ୍ତି କି ମୋ ବାପା କେଉଁ ଟାଇପ୍ର ଜାଣି। ମାନେ ଯେହେତୁ ଗୋଟେ ବାହାଘର ଜଣେ ବି ଦେବ ଗୋଟେ ଝିଅ, ତ ସେ ନିହାତି ବୁଝିବା ପାଇଁ ଚାହିଁବ ନା ନାଇଁ ତା ଫ୍ୟାମିଲି କେମିତି କି ପୁଅ କେମିତି କି କ'ଣ। ଆଉ ତା ଛଡ଼ା ଯଦିଓ ଯେ ଜାଣିବ ମଣିଷ ମାରିଛି, ତ ତା ଘରକୁ ଝିଅ ଦେବା ତ ପୁରା ମୁସ୍କିଲ ହେଇଯିବ। ତ ସେଥିରୁ ଆପଣମାନେ ବୁଝିପାରୁଥିବେ, ଯେଉଁଠି ପ୍ରଥମ ମ୍ୟାରେଜ୍ ପାଇଁ ଝିଅ ମିଳୁନାହାନ୍ତି, ଏବେ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ କେଉଁଠୁ ଝିଅ ଦେବେ କି କ'ଣ କରିବେ? ତ ମୁଁ ଆପଣଙ୍କୁ ପୁରା ଡାଇରେକ୍ଟ କହିଦେଲି ସେ ଆଉ ଥରେ ମ୍ୟାରେଜ୍ କଲାଣି କି ନ କଲାଣି। ତା ଛଡ଼ା ବୋଧେ ମୋତେ ଲାଗେ କି କେସ୍ ବୋଧେ ଫାଇନାଲ୍ ନହେଲା ପର୍ଯ୍ୟନ୍ତ କିଛି ବୋଧେ ହେବନି ନା କ'ଣ। ହଁ, ଏଇଭଳିଆ କଥା। ଆଉ ରହିଲା ଆମ ଆନି କଥା, ରହିଲା ତା ଝିଅ କଥା। ତା ଝିଅକୁ ଯଦିଓ ଏବେ ଆମର ଆଉ ଟୋଟାଲି ଆଣୁନୁ, ତାଙ୍କର ଡରିକି ନୁହଁ କି, ତାଙ୍କର ଯଦିଓ ତିନି ତାଲା ହେଲେ ଆମର ଦୁଇ ତାଲା, ଯେଉଁ ତଳେ ସମସ୍ତେ ଏକାଠି ହୁଅନ୍ତି, କିନ୍ତୁ ତାଙ୍କର କେବେ ଏପଟ ସାଇଡ଼କୁ ଆଣନ୍ତିନି। ମାନେ ଯେଉଁଟା ମେନ୍ ରୋଡ଼, ମାନେ ମେନ୍ ଗେଟ୍ର ଯେଉଁ ସାମ୍ନାଟା ନା, ସେଇଠିକି କେତେବେଳେ ଆଣନ୍ତିନି, ଏଇ ଡରରେ କି ଝିଅକୁ କାଳେ ଆମର ନେଇ ଆସିବୁ। ତ ସେଥିଲାଗି ସେମାନେ କେତେବେଳେ ବି ଝିଅକୁ ଆମ ସାଙ୍ଗରେ ଦେଖା ବି କରାନ୍ତିନି। ଏଇଭଳିଆ କଥା। ଏମିତିକି ମୋ ସାଙ୍ଗରେ ବି ଥରେ ହେଇଛି। ଆମର ସେଇଠି ଅଙ୍ଗନବାଡ଼ି ଅଛି, ସେଇ ତଳେ ହିଁ ଅଙ୍ଗନବାଡ଼ି ଅଛି। ଅଙ୍ଗନବାଡ଼ି ପାଖାପାଖି ବୋଧେ, ହଁ, ମୁଁ ଝିଅ ବୋଲି କହିକି ନୁହଁ, ଏମିତି ହାତ, ଏମିତି ପୁରା ହାତ ବଢ଼େଇଛି, ବେଧ ବୁଢ଼ୀ କ'ଣ କଲା ନା ଏମିତି ସାଇଡ଼୍ ହେଇକି ନେଇକି ପଳେଇଲା। ମୋତେ ସେତେବେଳେ ଏମିତି ରାଗ ଲାଗୁଥିଲା, ମୋ ବାପା କହିଲେ ତାକୁ ଏଠି ଦୁଇ ଚଟକଣି ଲଗେଇକି ତାଠୁ ଝିଅକୁ ନେଇକି ଆସିଥାନ୍ତୁ, ସେ କ'ଣ କରୁଥିଲା ମୁଁ ଟିକେ ଦେଖିଥାନ୍ତି। ମୋର ତ ସେତିକି ମାନେ ବୁଦ୍ଧି ହିଁ ନଥିଲା। ଏବେ ଏବେ ବୋଧେ ସେଇ ଦେଢ଼ ବର୍ଷ ଭିତରର କଥା କହୁଛି, କାହିଁକିନା ଏବେ ତ ମୁଁ ଭୁବନେଶ୍ୱର ଯାଇନି। ଏମିତି ସେ ଦାନ୍ତୁରୀ ବୁଢ଼ୀ ଏମିତିକା ଯେଉଁ କାଣ୍ଡ କାରନାମା କଲା।
ହେଲା, ଆପଣମାନେ ବି ଜଣେ ଜଣେ ଆସିକି କମେଣ୍ଟ ଦେଉଛନ୍ତି, ଏଇଟା ଆପଣମାନଙ୍କର ଯେଉଁ ପର୍ସନାଲ୍ ମ୍ୟାଟର୍, ସେଇଟା ଆପଣମାନେ କ'ଣ ପାଇଁ ସୋସିଆଲ ମିଡ଼ିଆରେ ଜଣାଉଛନ୍ତି? ତ ମୋ ଇଚ୍ଛା ହେଲା, ମୁଁ ଜଣେଇଲି। ହଁ, ମୁଁ କ'ଣ ଏଇଠି ମଣିଷ ମାରିଛି ନା ଚୋରି କରିଛି ନା କ'ଣ କରିଛି ମୁଁ ଜଣେଇବିନି? ମୁଁ କୁହ ଭଦ୍ରତାରେ କହୁଛି। ସେମାନେ ଏମିତି ଅମଣିଷ ପଶୁ, ଚପଲରେ ସେକିକି, ମାନେ ଦେହରୁ ଲୁଗା କାଢ଼ିକି ନୁହଁ, ଚପଲ ସେକିକି ଆଣିକି ଦାଣ୍ଡରେ ଛିଡ଼ା କରିକି ଭିଡ଼ିଓ କରିକି ଛାଡ଼ିବା କଥା। ସେମାନେ ଏଇଭଳିଆ ଲୋକ, ଆପଣମାନେ ଜାଣିନାହାନ୍ତି। ତ ସେଥିଲାଗି ଝିଅକୁ ଆମର ଆଉ ଏବେ ଜବରଦସ୍ତ କରିକି ଆଣୁନୁ। ଏମିତିକି ନା ମୋ ବୋଉ ଯେଉଁ ଅଷ୍ଟମୀ ହେଇଥିଲା, ପୋରୁହାଁ ଅଷ୍ଟମୀ ଜାଣିଥିବେ, ଜଣଙ୍କ ହାତରେ କହିଲା କି ଝିଅକୁ ଆଣିଲେ ମୁଁ ଆମ ଘରେ ଅଷ୍ଟମୀ କରିବି ବୋଲି। ଆମ ଝିଅକୁ ସେଇ ଦାନ୍ତୁରୀ ବୁଢ଼ୀ ନୁହଁ, ଝିଅକୁ ବି ଛାଡ଼ିଲାନି, ଜାଣିଛନ୍ତି? ଖାଲି ଆମର କେସ୍ କିଛି ମାନେ ଚାଲିନି ବୋଲି ଆମର କିଛି ବି କହୁନାହାନ୍ତି, ଚୁପଚାପ ହେଇକି ଅଛନ୍ତି। ନହେଲେ ତାଙ୍କ ରଙ୍ଗ ରସ କାଢ଼ି ଦିଅନ୍ତେଣି। ଏବେ ବି ମୋ ବାପା ବି ଚଦିକି ଅଛନ୍ତି। ହେଲା, ସେମାନେ ମାନେ କ'ଣ, ମାନେ ଟୋଟାଲ୍ ତ ଦେଖାଉ ହିଁ ନାହାନ୍ତି ଆମ ଝିଅକୁ ଆଉ। ହଁ, ତ ସେଥିଲାଗି ଆମର ଜବରଦସ୍ତ କରିକି ଝିଅକୁ ଆଣୁନୁ। ସେଥିପାଇଁ ଯେତେବେଳେ ସେ ଥାନାକୁ ପଳେଇଥିଲା ନା, ଦେଖିବେ ପୁରା କଅଁଳିଆ ବଚନ କହିକି ଝିଅକୁ ଇଟି ଅଜା, ଇଟି ଆଈ, ଇଟି ତ ଆଈ, ଇଟି ତ ଆଈ। ସେତେବେଳେ ପୁରା ଏମିତି ପୁରା କଅଁଳିଆ ବଚନ, ମାନେ ବୁଢ଼ୀ ପୁରା ଏମିତି କଥାବାର୍ତ୍ତା କରୁଥିବ ଯେ ମୋତେ ତ ଭାବିଲେ ବି ଖାଲି ରକ୍ତ ଚାଉଳ ମୁଁ ଚୋବଉଛି। ସେମାନଙ୍କ ଘର କଥା ଭାବିଲେ, ମାନେ ମାଇଣ୍ଡକୁ ଆସିଲେ ମୁଁ ପୁରା ରକ୍ତ ଚାଉଳ ଚୋବଉଛି। ଏମିତି ଶଳା ହାରାମି ଲୋକ ଗୁଡ଼ାକ। ଏମିତି କିଛି କିଛି ଜଣ ଦେଉଛନ୍ତି, କ'ଣ ପାଇଁ ଆପଣ ବୁଝିଲେନି କି ଆପଣ କାହିଁକି ଝିଅ ତା ଝିଅ ଏବେ କେଉଁଠି ଅଛି, ତା ହଜବେଣ୍ଡ ସେକେଣ୍ଡ ମ୍ୟାରେଜ୍ କଲାଣି କି ନାହିଁ? ତ ମୁଁ ଆପଣମାନଙ୍କୁ ତ କହିଲି, ସେ କୁକୁର ବାହା ହେଲାଣି କି ନ ବାହା ହେଲାଣି କେଜାଣି। ଯଦି ଝିଅ ଫିଅ ନ ମିଳିବେ, ନିଜ ଭଉଣୀ ଅଛି ନା, ବାହା ହେଇଯିବ, ଅସୁବିଧା କ'ଣ ଅଛି? ସେ ଭଉଣୀ ବାହା ହେଇଥିଲେ ବି ତା ହଇତାରୁ ଟେକି ଆଣିବ, କିଛି ଅସୁବିଧା ନାହିଁ। ତ ଆମକୁ କ'ଣ ମିଳିବ ସେଥିରୁ? ଆମ ଝିଅର କିଛି ଅସୁବିଧା ହେଲେ ଆମେ ସେତେବେଳେ ବୁଝିବୁନି କି? ତାକୁ ମାରିଦେଲ ବୋଲି ନହେଲେ ଯେଉଁ ଆର କିଛି କ୍ଷତି କରିଦେବ ନା କ'ଣ? ମୋ ବାପା ଯେଉଁ ଦେବେ ଭଲ କି ହେଲା। ସେ ଦାନ୍ତୁରୀ ବୁଢ଼ୀ, ମାନେ ଯେଉଁମାନେ କମେଣ୍ଟ ଦେଉଛନ୍ତି ଆସିକି, ସେମାନଙ୍କ କଥା ରାଗ ଲାଗୁଛି। ମୁଁ ମୋ ବୋଉକୁ ବା ରିସେଣ୍ଟ କାଲି ପଚାରୁଥିଲି, ମୁଁ କହିଲି, ବୋଉ, କେସ୍ ବାସ୍ କଥା ଆମର କ'ଣ ହେଲା? ୟାଙ୍କୁ ବି ପଚାରୁଥିଲି ନା ହେ, ବୋଉକୁ ବି ପଚାରୁଥିଲି କି ଯେଉଁ କ'ଣ ହେଲା ଆମର କେସ୍ ବାସ୍ କଥା। ବୋଉ କହିଲେ ତାଙ୍କ ପାଖକୁ ନୋଟିସ୍ ଆସିବ, ଆମ ପାଖକୁ ବି ନୋଟିସ୍ ଆସିବ ବୋଲି। ମୁତୁକୁ କାହାକୁ ଦେଇଛ? ମୁତୁକୁ କାହାକୁ ଦେଇଛ? ଶୁଭିଲାନି ବୋଧେ ତୋ ବାବାକୁ। ଏମିତି ସବୁ ଥିଲା ତା ମୋ ଭଉଣୀର ଷ୍ଟୋରି। ଆପଣମାନେ ତ ଶୁଣିଲେ, ଫୋନ୍ ଆସିଗଲାଣି। ଆପଣମାନେ ଶୁଣିଲେ, ଆପଣମାନଙ୍କୁ କ'ଣ କେମିତି ଲାଗିଲା? ମୁଁ ମାନୁଛି ମୋ ଭଉଣୀର ବି କିଛି ଭୁଲ ଥିବ, ଝଗଡ଼ା ଝାଣ୍ଟି ଭିତରେ ଦେହରେ କିଛି ଦାଗ ନଥିଲା। ଏମିତିରେ ବି ମୋ ଭଉଣୀର ନା, ମୁଁ ଯେମିତିକି କହିଛି ଆପଣମାନଙ୍କୁ, ସେ କେବେ ଚିଲେଇବନି। ତାକୁ ବାଡ଼େଇକି ମାରିଦିଅ ପଛେ, ସେ କେବେ ଚିଲେଇକି କାନ୍ଦିବନି। ପୁରା ଧୀର ସ୍ଥିର, ମାନେ ତାର ଆଖିରୁ ଲୁହ ବୋହି ଯାଉଥିବ, ମାନେ ପୁରା ଅକାଟୁକ ଯାହାକୁ କୁହନ୍ତିନି ସେମିତି। ହଁ, ତ ମାରିକି ତାକୁ ଟାଙ୍ଗି ଦେଇଥିବେ, ଆମେ କେମିତି ବିଶ୍ୱାସ କରିବୁ କି ଆମ ଝିଅ ମନେକି ମରିଛି ବୋଲି କୁହନ୍ତୁ? ଏତେ ଝଗଡ଼ା ଝାଣ୍ଟି ଚାଲିଥିଲା। ତାପରେ ଜଣେ ଯଦି ମଲା, କବାଟ ଡୋର ମାନେ କବାଟ ପୁରା ଖୋଲା କରିକି କାହିଁକି ସେ ମରିବା ପାଇଁ ଯିବ କୁହନ୍ତୁ? ତ ଆମେ ତ ପୁରା ସିଓର କି ସେ ମାରିକି ଟଙ୍ଗେଇ ବି ଦେଇଛନ୍ତି। ଏମିତିକି ତାକୁ ବାଡ଼ାବାଡ଼ି ବି ଥରେ ଅଧେ ଥରେ ଦୁଇ ଥର ବି କରିଛନ୍ତି। ସେ ମନେକି ଥାନାକୁ ବି ଯାଇଥିଲା। ଏଇଆ ଭୁଲ ହେଲା କି ଆମେ ଆମ ଝିଅକୁ ସପୋର୍ଟ କରିବାର ଥିଲା। ଯେହେତୁ ଶାଶୁଘର କଥା ବୋଲି ଆମେ କିଛି ସପୋର୍ଟ କଲୁନି। ମୋ ବୋଉ ସବୁବେଳେ କୁହେ, ହଁ, ଗାଲେଇଟା ତ ଆଉ ଶୁଣିନଥିବ କ'ଣ କହିଥିଲେ କି କ'ଣ ହେଇଥିବ, ଆଉ ଶାଶୁଘର ତ କହିବେ ସେମିତି, ଆଉ ତା ବୋଲି ଆମେ କ'ଣ ସବୁ କଥାରେ ଯେଉଁ ଝିଅକୁ ଭୁଲ ଦେବା ନା ତାଙ୍କୁ ଭୁଲ ଦେବା? ଏମିତି ମୋ ବୋଉ ସବୁବେଳେ କୁହେ, କହିବ, ହଁ, ଆମ ଝିଅର ଭୁଲ ଥିଲେ ବି ଆଉ ମୁଁ ତାଙ୍କ ଘରକୁ ଯାଇକି ବି ଯେଉଁ କହିବି ନାହିଁ ତମର ଭୁଲ ଅଛି ବୋଲି। ମୋ ବୋଉକୁ ବି ମୁଁ ବୁଝେଇଛି। ଆପଣମାନଙ୍କର ବିଶ୍ୱାସ ହେବ କି ନାହିଁ ତ ମୁଁ ଜାଣିନି। ମୁଁ ଯଦି ଘରକୁ ଯାଏ ୟା ଭିତରେ କେବେ, ତ ଦେଖିବେ ମୁଁ ନିହାତି ମୋ ବୋଉ ସାଙ୍ଗରେ ଭିଡ଼ିଓ ବନେଇବି। ମୋ ବୋଉକୁ ମୁଁ ପଚାରିବି କ'ଣ ପାଇଁ ସେ ସବୁବେଳେ ଯାଇକି ଭୁଲ ମୁଣ୍ଡିଆ ମାରିକି ଆସେ। ସବୁବେଳେ ମୋ ବୋଉ ନୁହଁ ମୋତେ ଏଇ କଥା କହିବ କି ଆଉ ଗାଲେଇଟା ତ ଆଉ ଶୁଣି ନଥିବ, ଆଉ ଖୁମାଣି ହେଇକି ବସିଥିବ ତ ଆଉ ସେଥିଲାଗି ସବୁବେଳେ ଯାଇକି ଭୁଲ ମୁଣ୍ଡିଆ ମାରିକି ଆସେ। ତ ଏମିତି ଭୁଲ ମୁଣ୍ଡିଆ ମାରି ମାରିକା ତାଙ୍କର ଶେଷରେ ଭଲକି କାଳେ ମାରିଦେଲେ। ଆଉ ଝିଅ ଅଛି ଯେ ଖାଲି ଯେତେବେଳେ ଯାହା ପୂଜା ପର୍ବ ପଡ଼ିବ, ହଁ, ଏବେ ହେଲାଣି କାନ୍ଦୁଛି, ହଁ ମୋ ଝିଅ ଆଇଥାନ୍ତା କି ଏଇଟା ଏଇଟା ନେଇଥାନ୍ତା କି ଜିଦି କରିଥାନ୍ତା। ସବୁବେଳେ ଖାଲି କହିବ ଏଇଟା ଦିଅ, ସେଇଟା ଦିଅ, ଗଲା। ଏମିତି ଥିଲା ମୋ ଭଉଣୀର ଷ୍ଟୋରି। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୁଁ ତ ଜାଣିନି, ମୋତେ ନିହାତି ଜଣେଇବେ। ଆଉ ଯେଉଁମାନେ ତ ମାନେ ବହୁତ ସାରା ଲୋକ ତ ମୋ ସପୋର୍ଟରେ ଅଛନ୍ତି, ବହୁତ ବଢ଼ିଆ କଥାବାର୍ତ୍ତା ମାନେ କମେଣ୍ଟ ଦେଉଛନ୍ତି। ଆଉ ଜଣେ ଜଣେ ଅଛନ୍ତି, ଘରୋଇ ମ୍ୟାଟର୍ କାହିଁ ଆସିକି ଏସବୁ ଏଠି କହୁଛ, ଇଏ ସିଏ। ମୁଁ ସେମାନଙ୍କୁ ପୁରା ଭଲସେ ବୁଝେଇକି କହୁଛି, ତମମାନଙ୍କୁ ଯଦି ଏତେ କଷ୍ଟ ଲାଗୁଛି ସେଇମାନଙ୍କ ରାକ୍ଷସମାନଙ୍କ ବିଷୟରେ କହିଲେ, ତାହେଲେ ଆପଣମାନେ ମଣିଷ ହେଇନଥିବେ, ସେମାନଙ୍କ ଟାଇପ୍ର ଲୋକ ହେଇଥିବେ।
ଆପଣମାନେ, ସେମାନେ ଯାହା ଆପଣମାନେ ବି ସେଇଆ ହେଇଥିବେ। ତ ସେଥିଲାଗି ଆପଣମାନଙ୍କୁ ବହୁତ କଷ୍ଟ ଲାଗୁଛି। ମୋତେ ଆଜ୍ଞା କିଛି ବି କଷ୍ଟ ଲାଗୁନି। ଦେଖନ୍ତୁ, ମୁଁ ଆଜି ଲାଗୁଛି ମୋତେ, ମୁଁ ଟିକେ ଭାଷା ବୋଧେ ଖରାପ କରିଦେଇଛି, ଏପଟ ସେପଟ କରିକି କହିଦେଇଛି, ତାପରେ ବି ମୋତେ କିଛି ବି ଖରାପ ଲାଗୁନି। ଆପଣମାନେ ଏବେ ଆସିବେ, ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେବେ ସୋସିଆଲ ମିଡ଼ିଆରେ, ଏସବୁ ଭାଷା କହିଲ କି ଏମିତି କଥାବାର୍ତ୍ତା କଲ କି କ'ଣ, ମୋତେ ସେସବୁ କିଛି ବି ଫରକ ପଡ଼ିବନି। ସିରିୟସଲି, ଆପଣମାନେ ବୁଝିପାରିବେନି କେମିତି ଲାଗୁଛି। ମାନେ ଏବେ ବି ଭୁବନେଶ୍ୱର ଗଲେ ନା, ଯଦି ସେମାନଙ୍କ ଫ୍ୟାମିଲିର କାହାକୁ ଗୋଟେ ମୁଁ ଦେଖିଦେଉଛି, ମୋ ମନେ ମୁଁ ପୁରା ରକ୍ତ ଚାଉଳ ଚୋବାଉଛି। ବିଶ୍ୱାସ କରନ୍ତୁ, ସେମାନଙ୍କ ମୁହଁକୁ ମୁହଁ ପଡ଼ିଗଲେ ହିଁ ମୋତେ ରାଗ ଲାଗୁଛି। ମୋର ତ କେବେ ମୁହଁକୁ ମୁହଁ କେବେ ପଡ଼ିନି ତାଙ୍କମାନଙ୍କ ସାଙ୍ଗରେ, କିନ୍ତୁ ମୋତେ ବହୁତ ରାଗ ଲାଗୁଛି। ସେ ଦାନ୍ତୁରୀ ବୁଢ଼ୀ ଯେତେବେଳେ ଆନିକୁ ନେଇଗଲା ନା, ସେତେବେଳେ ଯଦି ଚଟକଣି ତାଠୁ ଭିଡ଼ିକି ଆଣିକି ଦେଇଥାନ୍ତି, ଠିକ୍ ହେଇଥାନ୍ତା। ଆମ ରୂପା ଥରେ ଏମିତି ଝିଅକୁ ଆଣୁଥିଲା, ଦେଲାନି ଯେ ହେମିତି ତା ସାଙ୍ଗରେ ଗୋଟେ କ'ଣ ଝଗଡ଼ା କରିଥିଲା। ଯେଉଁ ରୂପା କହିଲା, ଝିଅକୁ ଟୋଟାଲ ନେଇକି ଯିବି ହେରି, କ'ଣ କରିବ ତମର ନା କ'ଣ ଏମିତି ଗୋଟେ। ହଁ, ଆମ ପାଖରେ ବି ସେତିକି କାପାସିଟି ଅଛି କି ମୋ ବୋପା ପାଳିପାରିବ। ହଁ, ଆପଣମାନେ କହିଲେ କି ଝିଅ କେଉଁଠି କି କ'ଣ, ଆପଣମାନେ କାହିଁକି ଝିଅକୁ ଆଣିଲେନି? ଆକ୍ଚୁଆଲି ମୋର ଝିଅ ଉପରେ କୌଣସି ଅଧିକାର ନାହିଁ। ମୁଁ ଚାହିଁଲେ ଆଣିପାରିବିନି ଝିଅକୁ, କାହିଁକି ନା ଯଦି ତା ମାମୁଁ କିମ୍ବା ତା ଅଜା ଚାହିଁବେ ଆଣିପାରିବେ। ଜଣେ ମାଉସୀର ସେତିକି ଅଧିକାର ନାହିଁ କି ଆଣିପାରିବ ବୋଲି। ମାମୁଁ ଘର ଯଦି ଅଜା କିମ୍ବା ମାମୁଁ ଚାହିଁବେ ତ ଝିଅକୁ ଆଣିପାରିବେ। ସେଇଟା ବି ଆମେ ବୁଝାବୁଝି ବି କରିଥିଲୁ। ତ ସେତେବେଳେ ମୁଁ ବି ରାଜି ଥିଲି, ହଁ, ମୁଁ ନେଇ ଆସିଥାନ୍ତି, କ'ଣ ହେଲା? ଏବେ ତ ମୋର ଆଉ ଗୋଟେ ଝିଅ ହେଲା, ସେତେବେଳେ ମୁଁ ଆଉ ଗୋଟେ ଝିଅ କରିକି ରଖିଥାନ୍ତି, ଅସୁବିଧା କ'ଣ? କିଛି ବି ନାହିଁ। ତ ଏସବୁ ଥିଲା ମୋ ଭଉଣୀର ଷ୍ଟୋରି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ କେତେ ଜଣ ବି ଅପେକ୍ଷା କରିଥିଲେ ଲାଷ୍ଟ ମୋମେଣ୍ଟରେ କ'ଣ ହେଲା କ'ଣ ନାହିଁ ବୋଲି ଜଣେଇବା ପାଇଁ। ଆଉ ତ ମୁଁ ପୁରା ତାର ଷ୍ଟୋରି ହିଁ ଆପଣମାନଙ୍କୁ ଶୁଣେଇଦେଲି। ଆପଣମାନେ କ'ଣ ବୁଝିଥିବେ, କ'ଣ ଜାଣିଥିବେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ସେ ହାରାମି ଲୋକ ଗୁଡ଼ାଙ୍କୁ କିଛି କିଛି ଅଛନ୍ତି ସପୋର୍ଟ କରୁଛନ୍ତି ଆପଣମାନଙ୍କ ଭିତରେ, କିଛି କିଛି ଅଛନ୍ତି ମୋତେ ସପୋର୍ଟ କରୁଛନ୍ତି।